ସୀମା ଟପିଲା ଚୋରା ନିଶା ବେପାରୀର ଗାଁରେ ଉତ୍ପାତ। ଅଭିଯୋଗ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୁକ୍ତକୁ ଗିରଫ ଦାବିରେ ଗାଁ ଲୋକଙ୍କ ରାସ୍ତାରୋକ। ଘଟଣାଟି ଘଟିଛି ଖଣ୍ଡପଡ଼ା ଥାନା ପୁଆଣିଆ ଗ୍ରାମରେ। ପୁଆଣିଆ ଗ୍ରାମର କୁନା ବେହେରା ନାମକ ବ୍ୟକ୍ତି ଚୋରା ନିଶା କାରବାର କରିବା ସହ ଗାଁରେ ଦାଦାଗିରି କରୁଥିବା ଗ୍ରାମବାସୀ ଅଭିଯୋଗ କରିଆସୁଥିଲେ। ତେବେ ଗାଁରେ ପୋଖରୀ ଖୋଳା ହେବା ସମୟରେ କୁନା ଗଣ୍ଡଗୋଳ କରି କିଛି ଲୋକଙ୍କୁ ଆକ୍ରମଣ କରିଥିବା ବେଳେ ଗାଁ ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ କିଛି ପଦକ୍ଷେପ ନ ନେବା ଯୋଗୁଁ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ କୁନା ଗିରଫ ଦାବିରେ ପୁଆଣିଆ ଗ୍ରାମର ଶତାଧିକ ଲୋକ ଶନିବାର ସନ୍ଧ୍ୟାରେ ଖଣ୍ଡପଡା ଥାନା ଘେରାଉ କରିବା ସହ ରାଜରାସ୍ତା ଅବରୋଧ କରିଥିଲେ। ଏହାପରେ ପୋଲିସର ବହୁ ବୁଝାସୁଝା ପରେ ବିଳମ୍ବିତ ରାତିରେ ଆନ୍ଦୋଳନ ହଟିଛି।
କାରଣ ଗୋଟେ ପାଉଡର ବେପାରୀ କି କେମିତି ପୋଲିସ ବାଲା ଘଣ୍ଟ ଗୋଡାଉଛନ୍ତି, ତାର ଆଜି ଜ୍ୱଳନ୍ତ ଉଦାହରଣ ଦେଖିଦିଅନ୍ତୁ। ଗାଁ ଯାକ ଲୋକ କେମିତି ଆଜି ରାସ୍ତା ରୋକ କରିଛନ୍ତି। ଯଦି ଆମକୁ ଏ ପ୍ରଶାସନ ନ୍ୟାୟ ନ ଦବ, ତାହେଲେ ବାଧ୍ୟ ହେଇକି ଆମେ ଆଜି ରାସ୍ତା ଉପରେ ବସିବୁ। ଆମେ ଚାହୁଁଛୁ ଗାଁରେ ପାଉଡର ବେପାର ନ ହଉ, ଗାଁରେ ଚୋରା ମଦ ଗଞ୍ଜେଇ ବେପାର ନ ହଉ। ସେ କୁନା ବେହେରାକୁ ଆରେଷ୍ଟ କରାଯାଉ, ଯାହାକି ଏ ଗାଁଟାକୁ ସେ ପୁରା ନଷ୍ଟ କରିସାରିଲାଣି, ଯୋଉଥିପାଇଁ ବାଧ୍ୟ ହେଇକି ଆମେ ରାଜରାସ୍ତା କରିଛୁ। ଆମେ ପୋଲିସକି ଦେଇଥିଲୁ ଏଫଆଇଆର, ଏସପି ଏଫଆଇଆର ଦେଇଥିଲୁ, କିନ୍ତୁ ସେ ଏଫଆଇଆର ଆମର କିଛି କାର୍ଯ୍ୟକାରୀ ହଉନି, ଯୋଉଥିପାଇଁ କି ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ନାଁଟା କଣ କହିବେ ଆଉ କାହିଁକି ବସିଛନ୍ତି?
ରଶ୍ମିତା ପରିଡ଼ା।
ନାଁଟା କଣ?
ରଶ୍ମିତା ପରିଡ଼ା।
କାହିଁକି ଏଠି ବସିଛନ୍ତି?
କୁନା ବେହେରା ପାଉଡର ବିକିକି ଏଇ ଗାଁକୁ ନଷ୍ଟ କରିସାରିଲାଣି।
କୁହ ପୁରା, କାହିଁକି ବସିଛନ୍ତି?
ନଷ୍ଟ କରିସାରିଲାଣି ହେତୁ ଆମେ ବସିଛୁ, ରାଜରାସ୍ତାରେ ବସିଛୁ। ଆମ ପିଲାଙ୍କୁ ନ୍ୟାୟ ଦିଅ, ଆମ ପୋଖରୀକି ନ୍ୟାୟ ଦିଅ। ଆମେ କେତେ ଲୋକ 15 ବର୍ଷ ହେଲା ଗାଧେଇ ପାରୁନୁ, କୋଉଠି ଗାଧେଇବୁ? ଆମକୁ ନ୍ୟାୟ ଦିଅ।
କଣ ଅନ୍ୟାୟ କରୁଛନ୍ତି?
ଆଉ ବାଡ଼ଉଛନ୍ତି। ପୋଖରୀ ଖୋଲିଲା ମାନେ 15 ବର୍ଷ ହେଲା କରେଇ ଦଉନାହାନ୍ତି। ବେଣୁ ସାର୍ ଯୋଉ ବର୍ଷଠୁ ହେଇଥିଲେ ସରପଞ୍ଚ, ସେଇ ବର୍ଷଠୁ କରେଇ ଦଉନାହାନ୍ତି। ଆପଣ ମାନେ ଆମକୁ ନ୍ୟାୟ ଦିଅ।
ଥାନାକୁ ଆସିଥିଲେ ଆଗରୁ, କହିଥିଲେ?
ହଁ, ସେ ଖୋଳେଇ ଦଉନାହାନ୍ତି। ଆମେ ତାଙ୍କୁ ଦୁଷ୍ଟ ମନୁଷ୍ୟକୁ ଡରିକି ଅଛୁ।
କେତେ ଦିନ ଏମିତି ବସିବେ?
ବସିବୁ, ଯେତେ ଦିନ ଆମକୁ ନ୍ୟାୟ ଦେବେ ବସିବୁ।
ଆଜ୍ଞା ନମସ୍କାର। ଆମ କଲରା ପଇଡା।
କଣ ପାଇଁ ଏଠି ଆସି ବସିଛ?
ବସିଛୁ ରାସ୍ତାରେ, ଆମକୁ ପୋଖରୀ କାମ କରେଇ ଦଉନି ଟୁନା ବେହେରା, କୁନା ବେହେରା। ଆଉ ଯୋଉ ଏଟା ଗୋଟେ ପିଲା ଆମକୁ ଖୁଆଇକି ପାଉଡର ଆମଠୁ 30,000 ଟଙ୍କା ହଗେଇ ଦେଇଛି କୁନା ବେହେରା। ଆଉ ସିଏ ପୋଖରୀ କାମ କରେଇ ଦଉନି, ଆଉ ଯୋଉ ବାଡ ମାଡ କରୁଛି, ଆଉ ଯୋଉ ଗୋଗଛ ବାଡା କରୁଛନ୍ତି ସେ ଦି ଭାଇ ଯାକ। ଆଉ ରାସ୍ତାରେ କାମ କରି ଦଉନାହାନ୍ତି, ପୋଖରୀ ଗାଡିଆ କରି ଦଉନାହାନ୍ତି, ରାସ୍ତା କାମ କରି ଦଉନାହାନ୍ତି। ମୁଣ୍ଡିଆ ପଥର ଗୋଟେ ଥିଲା ଯେ ହେଠେଇ ପିଲାରେ ଆମେ ବିରି ପଶେଇ ପକେଇ ପାରୁନୁ, ସିଏ ଏମିତି ମାଛ ମାରୁଛି ଯେ। ଆଉ ସେ ଗାଁରେ ସେ ରହିଲେ ଆମକୁ କୋଉଠି କାମ କରେଇଦବନି। ସିଏ ହେଲେ ସେ ଥାନାରେ ରହିଲେ ସବୁ ଗାଁ ଗଣ୍ଡା ଭଲରେ ରହିବେ।